ରାଉରକେଲା ସହର ସମେତ ରାଜ୍ୟର ଚାରିଟି ଜିଲ୍ଲାକୁ ସରକାର 14 ଦିନ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଆରମ୍ଭ ହେବା କ୍ଷଣି ସହରରେ ଅସାଧୁ ବ୍ୟବସାୟୀମାନେ ସକ୍ରିୟ ହୋଇ ଉଠିଲେଣି। ଦିନକ ପୂର୍ବରୁ ଯେଉଁ ସାମଗ୍ରୀ 5 ଟଙ୍କାରେ ମିଳୁଥିଲା, ସେହି ସାମଗ୍ରୀ ଏବେ ଦ୍ୱିଗୁଣା ଦରରେ ବିକ୍ରି କରିବା ଆରମ୍ଭ କଲେଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 14 ଦିନିଆ ଲକଡାଉନ ଆରମ୍ଭ ହେବା କ୍ଷଣି ସହରରେ ସିଗାରେଟ୍, ଗୁଟକାର ଦର ଦୁଇଗୁଣା ବଢ଼ିଛି। ବିଭିନ୍ନ କମ୍ପାନୀ ସିଗାରେଟ୍ ମୂଲ୍ୟ ପ୍ୟାକେଟ୍ ପିଛା 30ରୁ 50 ଟଙ୍କା ବଢ଼ାଇ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। କେବଳ ସିଗାରେଟ୍ ଓ ଗୁଟକା ନୁହେଁ, ଲକଡାଉନ ନେଇ ଚୋରା ମଦ ବ୍ୟବସାୟୀ ସକ୍ରିୟ ହୋଇଉଠିଛନ୍ତି। କିଛି ଢାବା ମାଲିକମାନେ ଲକଡାଉନ ଆରମ୍ଭରୁ ବିଭିନ୍ନ ମଦ କାଉଣ୍ଟରରୁ ବିପୁଳ ପରିମାଣର ବିଦେଶୀ ମଦ ଆଣି ଗଚ୍ଛିତ କରି ରଖିଛନ୍ତି। ଆଜିଠାରୁ ବିଦେଶୀ ମଦ ମଧ୍ୟ ଚୋରାରେ ବିକ୍ରି ହେବା ଆରମ୍ଭ ହେଲାଣି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବ୍ୟବସାୟୀମାନେ ବଢ଼ାଇ ଦେଇଛନ୍ତି। ବିଗତ ଦିନରେ ହୋଇଥିବା ଲକଡାଉନରେ ଏହିସବୁ ସାମଗ୍ରୀଗୁଡ଼ିକ ବହୁ ମାତ୍ରାରେ କଳାବଜାରୀ ହୋଇଥିଲା। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସହ ସାଧାରଣରେ ଅଭିଯୋଗ ହୋଇଥିଲା। ମାତ୍ର ବିଭାଗ ପକ୍ଷରୁ ସେଥିପ୍ରତି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏଥର ଲକଡାଉନକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ପୂର୍ବରୁ ଅସାଧୁ ବ୍ୟବସାୟୀମାନେ ନିଜ ମିଶନ ଆରମ୍ଭ କରିଦେଇଛନ୍ତି। ଯଦି ଆରମ୍ଭରୁ ପ୍ରଶାସନ ପକ୍ଷରୁ ଏଥିପ୍ରତି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ କଳାବଜାରୀ ଉପରେ ଲଗାମ ଲାଗିପାରିବନି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ହଁ, ଇଏ କାଲି ଆମେ କିଣୁଥିଲୁ ଠିକ୍ ରେଟ୍ରେ, ବର୍ତ୍ତମାନ ବଢ଼େଇ ନେଇଛନ୍ତି, 40-50 ଟଙ୍କା ବଢ଼େଇ ନେଇଛନ୍ତି କମଳା ଉପରେ, ଆଉ ସିଗାରେଟ୍ ଉପରେ 10 ଟଙ୍କା ଲେଖାଁ ବଢ଼େଇ ଦେଇଛନ୍ତି। ତେଣୁକରି ଯେଉଁମାନେ ସବୁ ରଖିଛନ୍ତି ମାଲ, ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ। କଳାବଜାରୀ ଯେଉଁମାନେ କରୁଛନ୍ତି, ଭରପୁର ମାଲ ଦାବି ଦେଇକିରି ସେମାନେ ଏଭଳି ରେଟ୍ ବଢ଼େଇକିରି ଲକଡାଉନ୍ ସମୟରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ବେପାରୀମାନଙ୍କୁ।
ଏଇଟା ତ ଲକଡାଉନର ଗୋଟେ ସୁଯୋଗ। ଏଇଟା ତାକୁ ଯେତିକି କଳାବଜାରୀ ଅଛନ୍ତି, ଯେତିକି ଏଠି ହୋଲସେଲ୍ ଦୋକାନ ସବୁ ଅଛନ୍ତି, ଇଏ ଲକଡାଉନକୁ ସେମାନେ ଅନେଇଥାନ୍ତି। ଲକଡାଉନ ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କର କଳାବଜାରୀ ଷ୍ଟାର୍ଟ କରନ୍ତି। ଗୋଟେ ଗୋଟେ କଳାବଜାରୀ ବର୍ତ୍ତମାନ 40-50 ଟଙ୍କା ଲେଖା ଗୋଟେ ଗୋଟେ କମଳା ପସନ୍ଦରେ ଅଧିକାରେ ନେବା ଷ୍ଟାର୍ଟ କରିଛନ୍ତି। ଆଗାମୀ ଦିନରେ ଆହୁରି ବଢ଼େଇବେ। ଏଟାକୁ ପ୍ରଶାସନ ଯଦି ୟାକୁ ଦେଖିବ, ଇଏ କଳାବଜାରୀ ରୋକିହେବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।